ଆଜି ଆମେ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ତ ବୃତ୍ତରେ ଆମେ ଜାଣିବା ତାର ଗୋଟିଏ କେନ୍ଦ୍ରବିନ୍ଦୁ ରହିଥାଏ ଏବଂ ବ୍ୟାସ ଏକାଧିକ ରହିଥାଏ, ଏକରୁ ଅଧିକ ବହୁତ ସାରା ଅସଂଖ୍ୟ, ବ୍ୟାସାର୍ଦ୍ଧ ମଧ୍ୟ ସେହିପରି ଅସଂଖ୍ୟ ରହିଥାଏ। ଆଉ ଆମେ ଜାଣିଛନ୍ତି ଯେ ବୃତ୍ତର କେନ୍ଦ୍ର ଗୋଟିଏ ନିର୍ଦ୍ଦିଷ୍ଟ ଥାଏ ଏବଂ ଏହାର ବ୍ୟାସର ଦୈର୍ଘ୍ୟଟା ସବୁବେଳେ 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହୋଇଥାଏ। ତ ଏଇ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଆନ୍ସର ଆମେ କରିବା, ଯେମିତିକି 1 ନମ୍ବର ପ୍ରଶ୍ନ, ଏକ ଚୁଡ଼ିର ବ୍ୟାସାର୍ଦ୍ଧ 2 ମିଟର ହେଲେ ଚୁଡ଼ିର ବ୍ୟାସ କେତେ? ବ୍ୟାସାର୍ଦ୍ଧ 2 ହେଲେ ବ୍ୟାସ 4 ମିଟର ହେଇଯିବ। ଏକ ବୃତ୍ତର ବ୍ୟାସ 8 ସେମି ହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ 4 ସେମି ହେବ। 3 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଭୁଲ? ବୃତ୍ତର ପରିସୀମା ଅଛି, ବୃତ୍ତ ହେଉଛି ଗୋଲାକାର, ବୃତ୍ତ ଏକ ଆବଦ୍ଧ ଚିତ୍ର। ଏସବୁ ତିନିଟା ସାରା ଠିକ୍ ଅଛି, କିନ୍ତୁ ଭୁଲ ହେଉଛି ଡିଟା, ବୃତ୍ତର ଏକମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ। ଆମେ ଜାଣିଛୁ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ତେଣୁ ଡିଟା ଭୁଲ। 4 ନମ୍ବର, ଏକ ବୃତ୍ତର ବ୍ୟାସାର୍ଦ୍ଧ 3 ସେମି ହେଲେ ବ୍ୟାସ କେତେ? ବ୍ୟାସ ଆମର 6 ସେମି ହେଇଯିବ। ସେପରିକା 5 ନମ୍ବର, ପାର୍ଶ୍ୱ ଚିତ୍ରରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ନାମ ତାର କେନ୍ଦ୍ରବିନ୍ଦୁ 6 ଅଛି ଆଉ ବୃତ୍ତ ଉପରିସ୍ଥ ବିନ୍ଦୁ ଜୁ, ତେଣୁ ଆମର ଉତ୍ତର ହେଇଯିବ 5 ନମ୍ବର ସି, 6 ଜୁ। 6 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କ ଖ ବୃତ୍ତର ନାମ କ'ଣ? କ ଖ ବୃତ୍ତର କ'ଣ ଅଟେ? ତ କ ଖଟା ଆମେ ଜାଣିଛୁ ବ୍ୟାସାର୍ଦ୍ଧ, ତେଣୁ ଉତ୍ତର ହେଇଯିବ ବି। 7 ନମ୍ବର ପ୍ରଶ୍ନ, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ବ୍ୟାସାର୍ଦ୍ଧ କୁହାଯାଏ। ଉତ୍ତର ହେଇଯିବ ବି। 8 ନମ୍ବର, ବୃତ୍ତର କେଉଁଠି ନଥାଏ? କେନ୍ଦ୍ର ଥାଏ, ବ୍ୟାସ ଥାଏ, ବ୍ୟାସାର୍ଦ୍ଧ ବି ଥାଏ, କିନ୍ତୁ ଏ ବାହୁ ନଥାଏ। 9 ନମ୍ବର, ବୃତ୍ତର କେତୋଟି କେନ୍ଦ୍ର ଅବସ୍ଥିତ? ଏହାର ଉତ୍ତର ହେଇଯିବ ଏ, 1ଟି। ଗୋଟିଏ ବୃତ୍ତର କେତୋଟି ବ୍ୟାସ ଅଙ୍କନ ସମ୍ଭବ? ଏହାର ଉତ୍ତର ହେଇଯିବ ଡି, ଅସଂଖ୍ୟ। 11 ନମ୍ବର, ଏକ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ, ତେଣୁ ଉତ୍ତର ହେଇଯିବ ଏ। 12 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧ 3 ସେମି ହେଲେ ଦ୍ୱିତୀୟ ବୃତ୍ତର ବ୍ୟାସ କେତେ ହେବ? ଯଦି ବୃତ୍ତର ବ୍ୟାସାର୍ଦ୍ଧ 3 ସେମି, ତାହେଲେ ବ୍ୟାସ 6 ସେମି ହେବ, ତେଣୁ ଆନ୍ସର 12 ନମ୍ବର ବି। 13 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦ୍ୱିତୀୟ ବୃତ୍ତର ବ୍ୟାସ କେତେ ହେବ? ବୃତ୍ତର ଆମର ବ୍ୟାସାର୍ଦ୍ଧ ଦେଇଛି 3 ମିଟର, ଯୋଉଟା ସେକେଣ୍ଡ ଲେୟାର ବୃତ୍ତଟା, ତେଣୁ ତାର ବ୍ୟାସ ହେଇଯିବ ଆମର 6 ମିଟର। 14 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ବ୍ୟାସର ଦୈର୍ଘ୍ୟ 10 ସେମି ହେଲେ କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ବିନ୍ଦୁର ଦୈର୍ଘ୍ୟ କେତେ? ଆମେ ଜାଣିଛୁ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ହେବ ତାର ବ୍ୟାସାର୍ଦ୍ଧ, ତେଣୁ 10 ବ୍ୟାସ ହେଲେ ବ୍ୟାସାର୍ଦ୍ଧ ହେଇଯିବ 5 ସେମି, ଆନ୍ସର ହେଇଯିବ ସି। 15 ନମ୍ବର, ବୃତ୍ତର ଆକୃତି କିପରି? ଆନ୍ସର ହେଇଯିବ ସି, ଗୋଲାକୃତି। 16 ନମ୍ବର, ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କ'ଣ ଅଟେ? 2 ଗୁଣ ଅଟେ। 17 ନମ୍ବର, ବୃତ୍ତର କେନ୍ଦ୍ରରୁ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ? ଅନେକ ବା ଅସଂଖ୍ୟ ସମ୍ଭବ। 18 ନମ୍ବର, ବୃତ୍ତର କେତୋଟି କେନ୍ଦ୍ର ସମ୍ଭବ? ଗୋଟିଏ ମାତ୍ର ସମ୍ଭବ, ତେଣୁ 1। 19 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଓ କେନ୍ଦ୍ର ହେଲେ ପ ଫର ଦୈର୍ଘ୍ୟ 5 ସେମି, ତେବେ ଠ ବର ଦୈର୍ଘ୍ୟ କେତେ ସେମି? ଠ ବ ତାର ଅଧା ହେଇଯିବ, ତେଣୁ 2.5 ସେମି, ଆନ୍ସର ହେଇଯିବ ସି। 20 ନମ୍ବର ପ୍ରଶ୍ନ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆଉ ବ୍ୟାସର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କ'ଣ? ଏହାର ଉତ୍ତର ଆମେ ସମସ୍ତେ ଜାଣିଛନ୍ତି, ବ୍ୟାସଟା 2 ଗୁଣ ହେବ ବ୍ୟାସାର୍ଦ୍ଧର, କିନ୍ତୁ ଏଠି ଟିକେ ସେ ଓଲଟା କରି ଲେଖିଛି, ତେଣୁ ଆନ୍ସର ଅପସନ୍ ସି ହେଇଯିବ ଆନ୍ସର, ଯେମିତି ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ବ୍ୟାସର ଅର୍ଦ୍ଧେକ ହେବ। ଏହାପରେ ଆମେ ପଢ଼ିବା ପାଠ 4, ଯୋଉଟାକି ଅଛି ଆମର ପ୍ରତିସମ ଚିତ୍ର। ଆମେ ପ୍ରତିସମ ଚିତ୍ର ଜାଣିବା ପରେ ପ୍ରତିସମ ଅକ୍ଷ ବିଷୟରେ ଜାଣିବା। ପ୍ରତିସମତା ଥିବା ଯେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ଆମର A B C D E H I K M O T U V W X Y Z। ଏବଂ ଯେଉଁଗୁଡ଼ିକ ପ୍ରତିସମତା ବିହୀନ ଇଂରାଜୀ ଅକ୍ଷର, ସେଗୁଡ଼ିକ ଆମର ହେଇଯିବ F G J L N P Q P S। ସେଗୁଡ଼ିକ ପ୍ରତିସମତା ଥିବା ଓଡ଼ିଆ ଅକ୍ଷର ଗୁଡ଼ିକ ହେଲା ଆମର ଠ ଏବଂ ପ। ତ ଏଇ ବିଷୟରୁ କିଛି ଆମେ ପ୍ରଶ୍ନର ଉତ୍ତର କରିବା। କେଉଁ ଅକ୍ଷର ପ୍ରତିସମ ବିହୀନ? 1 ନମ୍ବର ପ୍ରଶ୍ନ, କେଉଁ ଅକ୍ଷରଟି ପ୍ରତିସମ ବିହୀନ? ଏହାର ଉତ୍ତର ହେଇଯିବ ଏଲ୍, ଆନ୍ସର ଡି। 2 ନମ୍ବର, ଏଚ୍ ର କେତୋଟି ପ୍ରତିସମ ଅକ୍ଷର ସୃଷ୍ଟି ହେଇପାରିବ? ଏହାର ଆନ୍ସର ହେଇଯିବ ବି, 2ଟି। କେଉଁ ଓଡ଼ିଆ ଅକ୍ଷରର ପ୍ରତିସମତା ଅଛି? ଆନ୍ସର ହେଇଯିବ ଡି, ଠର ପ୍ରତିସମତା ଅଛି।
4 ନମ୍ବର, ଉଭୟ ଚିତ୍ର ଯେଉଁ ଚିତ୍ରର ଉଭୟ ପଟ ସମାନ ବା ଗୋଟିଏ ପଟ ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ମିଶିଯିବ, ଏ ପ୍ରକାର ଚିତ୍ରକୁ କ'ଣ କୁହାଯାଏ? ଏହାର ଉତ୍ତର ହେଇଯିବ ପ୍ରତିସମ ଚିତ୍ର କୁହାଯାଏ। 5 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଏହାର ଆନ୍ସର ହେଇଯିବ ଏ, ଗୋଟିଏ। 6 ନମ୍ବର, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ ସେହି ଆକୃତି ଗୁଡ଼ିକୁ କ'ଣ କୁହନ୍ତି? ଆନ୍ସର ହେଇଯିବ ପ୍ରତିସମ ବିହୀନ ଆକୃତି, ସି। 7 ନମ୍ବର, କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମ ଅକ୍ଷ ସମ୍ଭବ? ଏହାର ଉତ୍ତର ହେଇଯିବ ବି, ଏନ୍ରେ। 8 ନମ୍ବର, କେତୋଟି ଇଂରାଜୀ ଅକ୍ଷର ପ୍ରତିସମତା ବିହୀନ? ଆନ୍ସର ହେଇଯିବ 10ଟି। କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ଆନ୍ସର ହେଇଯିବ ଭାରତ। 13 ନମ୍ବର, ଏକ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଏହାର ଆନ୍ସର ହେଇଯିବ 4ଟି। 12 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଆନ୍ସର ହେଇଯିବ 4ଟି।